ମୋ ଭାଇର ମୁଁ ଚାକିରି ପାଇଁ ଗୋଟେ ଇଚ୍ଛା କରିଥିଲି, ମୋ ଭାଇର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ରାଧେ ରାଧେ
ସେଥିପାଇଁ ମୁଁ ଆସିଛି। ମୋତେ ଆହୁରି ମୋ ଖୁସିଟା ମୋତେ ଆହୁରି ଦୁଇଗୁଣା ଲାଗୁଛି। ନମସ୍କାର। ଆଜି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଏଇ ପଞ୍ଚୁକ ଟାଇମ୍ରେ ସମସ୍ତଙ୍କର ଆକ୍ଚୁଆଲି ଭାଗ୍ୟ ହୁଏନି କି ପୁରୀରେ ଆସିକି ରହିବା। ଯାହା ପାଖରେ ପଇସା ଥାଇକି ବି ମାନେ ଲୋକଙ୍କର ସୁବିଧାଟା ପାଏନା। ଆମେ ବହୁତ ମାନେ ଧନ୍ୟ, ମାନେ ଭଗବାନଙ୍କର ଦୟା, କାଳିଆର ମାୟାରେ ଆମେ ଆସିକି ଏଇଠି ପହଞ୍ଚି ପାରିଛୁ, ରହିଛୁ, ଏ ଚତୁଃପାର୍ଶ୍ୱରେ ବୁଲି ପାରୁଛୁ, ଯେତେବେଳେ ଇଚ୍ଛା ଭଗବାନଙ୍କର ଯାଇକି ଟିକେ ଦର୍ଶନ କରିପାରୁଛୁ, ଯେଉଁଟାକି ଏଇଟା ଆମେ ଚାହିଁକି ଆମେ କରିପାରୁନା। ଏଇ 5 ଦିନରେ ଏଇ ଯେଉଁ ସୁଖ ମିଳୁଛି, ଏ ସୁଖ ସବୁ ଖାଦ୍ୟ କି ପଇସା ଏତେ କେଉଁଠି ମିଳିବନି, ଯେତିକି ଖୁସି ଆମକୁ ଏଇଠି ମିଳୁଛି। ମାନେ କାଳିଆର ମାୟା। ଆମେ ସବୁ ବର୍ଷ ଏଠିକି ଆସୁ, ଏଇ କୀର୍ତ୍ତନ ଦଳ ସହିତ ଆସୁ, ଆମେ ରହୁ, ଦର୍ଶନ କରୁ, ବହୁତ ଖୁସି ଲାଗେ। ଆଉ ମାଉସୀ ମାନେ ଏକାଦଶୀ ଏତେ ଉପାସ କରିକି ସମସ୍ତେ ଏତେ ଲାଇନରେ ଧୈର୍ଯ୍ୟ ସହିତ ରହିକି ଦର୍ଶନ କରନ୍ତି, ସେଇଟା ତାଙ୍କ ଧୈର୍ଯ୍ୟ ବି ଦେଖି ଖୁସି ଲାଗେ।
କାଲି ଡଙ୍ଗା ଭସେଇବେ?
ଆଜ୍ଞା, ନିଶ୍ଚୟ।
କେମିତି ଭସେଇବେ? ମନ ଭିତରେ କେତେ ଭକ୍ତି, କେତେ ଭାବ ଥିବ ସେ ସମୟରେ?
ନରେନ୍ଦ୍ର ବହୁତ ମନ ଭିତରେ ଭକ୍ତି ଭାବ ସହିତ ମୁଁ ସେ ଡଙ୍ଗା ଭସେଇବି। ମୋର ଗୋଟେ ଇଚ୍ଛା ବି ବହୁତ ପୂରଣ ହେଇଛି, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି, ସେଥିପାଇଁ ଅଧିକ ଖୁସି ଲାଗୁଛି ମୋତେ।
କଣ ସେ ଇଚ୍ଛା?
ମୋ ଭାଇର ମୁଁ ଚାକିରି ପାଇଁ ଗୋଟେ ଇଚ୍ଛା କରିଥିଲି, ମୋ ଭାଇର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଛି, ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ରାଧେ ରାଧେ।
ସେଥିପାଇଁ ମୁଁ ଆସିଛି। ମୋତେ ଆହୁରି ମୋ ଖୁସିଟା ମୋତେ ଆହୁରି ଦୁଇଗୁଣା ଲାଗୁଛି। ତ ସେଇ ଦୁଇଗୁଣା ସହିତ ଦେଖ, ମୋ ତଣ୍ଟି, ମୋ ଦେହ ଖରାପ, ତଣ୍ଟି ପଡ଼ିଛି, ତଥାପି ମୋତେ ଏତେ ଖୁସି ଲାଗୁଛି। ମୁଁ ଏଇଠି ବୁଲିକି ସବୁ ପ୍ରକାର ମାନେ ବଡ଼ ଦାଣ୍ଡରେ ଚାଲିଲେ ସବୁ ଦୁଃଖ ମେଣ୍ଟି ଯାଉଛି।
ଯେମିତି ଲାଗେ ଯେ ଏଇଠି ହିଁ ମହାପ୍ରଭୁ ବିଦ୍ୟମାନ।
ଆଜ୍ଞା, 2 ଘଣ୍ଟା ଲାଇନରେ ଠିଆ ହେଇକି ଯଦି ପଶିଯିବ ସିଂହଦ୍ୱାର, ସେ 2 ଘଣ୍ଟା କଷ୍ଟଟା ପୁରା ମେଣ୍ଟି ଯାଉଛି, ଜଣା ପଡୁନି କି ଲାଗୁଛି ଏଇ ଆସିଲି, ସାଙ୍ଗେ ସାଙ୍ଗେ ଦର୍ଶନ କଲି, ଜଗା ଆଖି ସହିତ ଆଖି ମିଶିଗଲେ ସବୁ ମାନେ ଦୁଃଖ କଷ୍ଟ ଭୁଲି ଯାଉଛି।
ଆଜ୍ଞା, ମୁଁ ପୁରୀର କଥା ଛାଡ଼ନ୍ତୁ, ମୁଁ ରାୟଗଡ଼ାରୁ ଆସିଛି।
ଇଏ ହେଉଛନ୍ତି ପୁରୀ ଝିଅ।
ମୋତେ ଏତେ ଅନୁଭୂତି ଅଛି, ମୁଁ କିଛି କହିହେବନି ଏ ଅନୁଭୂତି। ଆଉ ଆଜିର ଅନୁଭୂତି ହେଉଛି, ଆମେ ବ୍ୟାଗ ଛାଡ଼ି ଦେଇଥିଲୁ। ମୁଁ ଖାଲି ପ୍ରଭୁ ଆମର ଦରକାରିଆ ଜିନିଷ ସବୁ ସୁନାର ଛାଡ଼ି ଦେଇଥିଲୁ, ସେ ସବୁ ଆମକୁ ଅନ୍ୟ ଲୋକ ଯାଉ ଯାଉ ଜଣେ ଫୋନ୍ କଲା ଯେ ଆପଣଙ୍କ ଜିନିଷ ଏଇଠି
କୋଉଠି?
ହଉ, ଆଗରୁ ଜଗନ୍ନାଥ ଅନୁଭୂତି କର।
ଅଛନ୍ତି, ଆସନ୍ତୁ। ଆଉ ଜଗନ୍ନାଥଙ୍କ ଏତେ କରୁଣା ଯେ କେତେ ଗ୍ରହରୁ ଆମକୁ ପାର କରିଛନ୍ତି।
ବଡ଼ ନାନୀ କୋଉଠି?
ମୋ ପୁଅ ହଜି ଯାଇଥିଲା ଏଇଠି, ମୋ ପୁଅକୁ ପାଇଛି। ଆମେ ଚାରିଧାମରେ ହଜି ଯାଇଥିଲୁ, କୁମ୍ଭମେଳାରେ ହଜି, ଜଗନ୍ନାଥଙ୍କୁ ଡାକି ଆମେ ମାନେ ମିଳି ଯାଇଛୁ ଦୁଇ ଜଣ ଯାକ।
ଆଉ ଦେଖିଆ
ଏସବୁ ଅନୁଭୂତି ମୁଁ ଆଉ କ'ଣ କହିବି, ସେ ଭଗବାନଙ୍କ କୃପା। ଏସବୁ ଦର୍ଶନ ପ୍ରତିଦିନ ଦୁଇ ଦୁଇ ଥର ମୁଁ ଦର୍ଶନ କରିପାରୁଛି। ମୋତେ ପୋଲିସ ମାନେ ଏତେ ସାହାଯ୍ୟ କରୁଛନ୍ତି, ଲାଇନରେ ବି ମୋତେ ଠିଆ କରିବାକୁ ଦେଉନାହାନ୍ତି।
ଆଜ୍ଞା, ଆମେ ଅଯୋଧ୍ୟାରେ ହଜି ଯାଇଥିଲୁ, 20 ମିଟର ଚାଲି ଚାଲି ଆମେ ଗଙ୍ଗାରେ ସ୍ନାନ କଲୁ ସାଧୁ ସନ୍ଥଙ୍କ ସାଙ୍ଗରେ ଯାଇକି, କିନ୍ତୁ ସେଇ ଜଗନ୍ନାଥ ହିଁ ଆମକୁ ଉଦ୍ଧାର କଲେ।
ସେଇ ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି ଆଉ
ଆଉ ଆମର ପ୍ରତିବର୍ଷ 10 ଥର 12 ଥର ବର୍ଷରେ ଆସୁଛୁ ପୁରୀ।
ଉଦ୍ଧାର କଲେ। ଜଗନ୍ନାଥଙ୍କ ପାଖକୁ ମୁଁ ପଳେଇ ଆସୁଛି।
କାଲି କେମିତି ସବୁ ଡଙ୍ଗା ଭସେଇବେ?
କାଲି ସବୁ ଆମେ ରାତି 2ଟା 1ରୁ ଯାଇକିରି ପ୍ରଭୁଙ୍କ ନାଁରେ, ଆମର ପିତୃପୁରୁଷଙ୍କ ନାଁରେ ସବୁ ଭସେଇକିରି କେମିତି ସୁରୁଖୁରୁରେ ଜଗତ ସଂସାରକୁ ପ୍ରଭୁ ଉଦ୍ଧାର କରିବେ, ଆଉ ଏ ସୁଖ ସଂସାରମୟ କେମିତି ଭଲରେ ରହିବ, ଆଉ ପ୍ରଭୁଙ୍କ କରୁଣାରୁ ଏ ଯେଉଁ ରୋଗମୁକ୍ତ ହବ।
ହଁ, କେମିତି ଡଙ୍ଗାଟା କେମିତି ପ୍ରସ୍ତୁତ କରିବେ, କେମିତି ପିତୃପୁରୁଷ ମାନଙ୍କୁ ଡାକିବେ, ପୁରା କୁହନ୍ତୁ।
ପ୍ରସ୍ତୁତ ଡାକିବେ
ଆ କାଇ ମା
ଆ କା ମା ପାନ ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ଓ କାର୍ତ୍ତିକ ମାସ ମୋହର, ମୋ ମାସକ ଧର୍ମ ମୋର କହିକିରି ଆମେ ଡଙ୍ଗା ଭସେଇବୁ, ଦୀପ ଜାଳିବୁ, ମହୋଦଧିରେ ସ୍ନାନ ରଖିବୁ, ଗୁଆ ରଖିବୁ, ପାନ ରଖିବୁ, ରାଶି ରଖିବୁ, ଆଉ କିଛି ଭୋଗ ସାମାନ ରଖିବୁ, ଦୀପ ଜାଳିବୁ, ଆଳତି କରିବୁ, ସବୁ କରିକିରି ବାଲୁକା ପୂଜା କରିବୁ।
ବହି ମାସକ ଧର୍ମ ହଁ, ସେ ଡଙ୍ଗାରେ କଣ ସବୁ ରଖିଥିବେ?
ତାପରେ ଆମେ ଭଗବାନ ସ୍ମରଣ କରିକିରି ମହୋଦଧିରେ, ମହୋଦଧି ହେଉଛନ୍ତି ସବୁଠୁ ପବିତ୍ର।
ମହୋଦଧିରେ। ହଁ,
ଆମର ଯେଉଁ ବରୁଣ ଦେବ, ଆମ ଲକ୍ଷ୍ମୀ ମାତାଙ୍କର ସେ ପିତା, ଜଗନ୍ନାଥଙ୍କ ଶ୍ୱଶୁର, ତେଣୁକରି ଆମେ ତାଙ୍କୁ ଅବମାନନା କରୁ। ତାପରେ ଆସିକିରି ଅନ୍ୟ ସବୁଠେ ନରେନ୍ଦ୍ର, ସତଗଙ୍ଗା, ମାର୍କଣ୍ଡ ସବୁଠେ ଆମେ ବୋଇତ ଭସେଇବୁ।
ପଞ୍ଚତୀର୍ଥ।
ସେମିତି ପ୍ରସ୍ତୁତ କରିକିରି ଏବେଠୁ ହିଁ ଆମେ ଇଏ କରୁ। ଆଜି ଚତୁର୍ଦ୍ଦଶୀ ବଡ଼ ଓଷା, ଏଇ ବର୍ତ୍ତମାନ ଆମେ ଯିବୁ ଯାଇକିରି ଧବଳେଶ୍ୱର ଅଛନ୍ତି, ପୁଅର ଜନ୍ମଦିନ, ଏଇ ନଡ଼ିଆ ହେରିଆ ଧରିଛି,
ମୋ ପୁଅର ଆଜି ଜନ୍ମଦିନ।
ମହାପ୍ରଭୁଙ୍କୁ ଡାକିବେ।
ମହାପ୍ରଭୁଙ୍କୁ ଡାକିବି ସଂସାର କେମିତି ଭଲରେ ରହୁ।